ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ନର୍ସିମହା କ୍ରିଏସନ୍ସ ପ୍ରେଜେଣ୍ଟସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ କି ସାଇନ୍ସ ରେଜଲ୍ଟ କିପରି ବାହାରୁଥିଲା ଆଉ କେତେ ତାରିଖରେ ବାହାରିଥିଲା। ତ ସେଇ ନେଇକି ଆପଣ ବ୍ୟସ୍ତ ଥିବେ କି ଆପଣଙ୍କର ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ କେବେ ବାହାରିବ। ତ ଆପଣଙ୍କର କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କି ଲେଖା ହୋଇଛି CHSE Odisha result 2018, Odisha board +2 arts and commerce result expected to be released on May 31. ଆପଣଙ୍କ ଏଠି ଏକ୍ସପେକ୍ଟେଡ଼ କରାଯାଉଛି, ଆପଣଙ୍କ ଏଠି ଆଶା କରାଯାଉଛି କି ମେ 31 ତାରିଖରେ ଆପଣଙ୍କ result, arts and commerce result ବାହାରିବ ବୋଲି। ତ କୌଣସି ଅଫିସିଆଲି ୱେବସାଇଟ୍ରେ ଆନାଉନ୍ସ ହେଇନି କି କେହି ଟ୍ୱିଟ୍ କରିନାହାନ୍ତି ଯେ ଆପଣଙ୍କର କେବେ କେତେ ତାରିଖରେ ଆପଣ ଦେଖିପାରିବେ ଯେ +2 arts and commerce result। ସେ ବିଷୟରେ ନେଇକି ଆପଣ ବହୁତ ବ୍ୟସ୍ତ ଥିବେ। ତ ଫ୍ରେଣ୍ଡସ୍, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ କି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି କି କିପରି ଆପଣ ଦେଖିପାରିବେ +2 ଆର୍ଟ୍ସ ଆଣ୍ଡ କମର୍ସର ରେଜଲ୍ଟକୁ। ସେ ଫ୍ରେଣ୍ଡସ୍, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ ପୁରା ଡିଟେଲ୍ ସହିତ +2 ଆର୍ଟ୍ସ ଆଣ୍ଡ କମର୍ସର ରେଜଲ୍ଟ ବିଷୟରେ। ତ thanks for watching.